ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ଅନଲାଇନରେ ପାଠପଢ଼ା ଚିନ୍ତା। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚାଲିଛି ପ୍ରସ୍ତୁତି। ପିଲା କେମିତି ପଢ଼ିବେ ସେ ଦାୟିତ୍ୱ ନେବେ ଶିକ୍ଷକ। ପ୍ରୋକ୍ଟୋରିଆଲ ଗ୍ରୁପ୍ କରି ପାଠ ପଢ଼ାଇବାକୁ ନିର୍ଦ୍ଦେଶ ହୋଇଛି। ଛୋଟ ଛୋଟ ଗ୍ରୁପ୍ କରି ଜଣେ ଲେଖାଏଁ ଶିକ୍ଷକ ଏହାର ଦାୟିତ୍ୱ ନେବେ। ପିଲା କେମିତି ପଢ଼ିବେ ଏବଂ କାହିଁକି ପଢ଼ିପାରୁନାହାନ୍ତି ତାହା ଉପରେ ନଜର ରଖିବେ। ଉପାନ୍ତ ଅଞ୍ଚଳରେ ଅଭିଭାବକଙ୍କ ଅନୁମତି ନେଇ ଛୋଟ ଛୋଟ ଗ୍ରୁପ୍ ମାଧ୍ୟମରେ ଅଫଲାଇନ୍ କ୍ଲାସ୍ କରିବାକୁ ନିର୍ଦ୍ଦେଶ ରହିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରାଜ୍ୟର ଜିଲ୍ଲା ଶିକ୍ଷା ଅଧିକାରୀ, 17ଟି ସରକାରୀ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଏବଂ 3 ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଯୋଗ ଦେଇଥିଲେ।
ଅନଲାଇନ୍ ଅଫଲାଇନ୍ ଶିକ୍ଷାଦାନ ଉପରେ ମଧ୍ୟ ଡିସ୍କସନ୍ ହେଲା, ଯେଉଁଠି ଷ୍ଟୁଡେଣ୍ଟମାନଙ୍କର ପାର୍ଟିସିପେସନ୍ ରହୁନି, କେମିତି ତାଙ୍କୁ ଇନଭଲ୍ଭ କରାଯିବ, ତାଙ୍କୁ ଲିଙ୍କ ଦିଆଯିବ, ପ୍ରିନ୍ସିପାଲ ମାନେ ସେ ଉପରେ ଗୁରୁତ୍ୱ ଦେବେ। ସବୁଠାରୁ ବେଶୀ ଗୁରୁତ୍ୱ ଦେଉଛୁ, ଯେହେତୁ ସ୍କୁଲ ବର୍ତ୍ତମାନ ବନ୍ଦ ଅଛି, କିଭଳି ଭାବରେ ଅନଲାଇନ୍ କ୍ଲାସ୍ ବେଶୀ ପିଲା ଆପିୟର କରିବେ, ଆମର ୟୁଟ୍ୟୁବ୍ କ୍ଲାସ୍ ଆପିୟର କରିବେ, ୟୁଟ୍ୟୁବ୍ କ୍ଲାସ୍ ଆଟେଣ୍ଡ କରିବେ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ ଏବଂ ସେ ଅନୁସାରେ ଆମେ କଣ୍ଟେଣ୍ଟ ମଧ୍ୟ ଡେଭଲପ୍ କରିଛୁ। କଲେଜ ଗୁଡ଼ାକ ଯେହେତୁ ପିଲାମାନଙ୍କ ଆଣ୍ଡ୍ରଏଡ଼୍ ସେଟ୍ ଅଛି, ଭଲ ସକ୍ସେସ୍ ଅଛି, ଆମେ ଆଶା କରୁଛୁ ପ୍ରାୟ ଅଧିକାଂଶ ପିଲା ଆଟେଣ୍ଡ କରୁଛନ୍ତି।
ରିମୋଟ ଜାଗାରେ କେମିତି?
ରିମୋଟ ଜାଗାରେ ଯେଉଁଠି ନାହିଁ, ସେମାନେ ସ୍ମଲ୍ ସ୍ମଲ୍ ଗ୍ରୁପରେ ପଢ଼ାଇବା ପାଇଁ ମଧ୍ୟ କୁହାହେଇଛି।